ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ୍ସରେ ବହୁତ ବହୁତ ସ୍ୱାଗତ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା କି ରାତିରେ ଯଦି ଆମକୁ ଭଲ ଭାବରେ ନିଦ ନ ହେଉଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ରାତିରେ ଭଲ ଭାବରେ ନ ଶୁଅନ୍ତି, ତାହେଲେ ସକାଳୁ ଉଠୁ ଉଠୁ ଆପଣଙ୍କୁ ବହୁତ ଥକା ଲାଗିଥାଏ, ଆପଣ ବହୁତ ଦୁର୍ବଳ ଅନୁଭବ କରିଥାନ୍ତି, କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁକି ଆପଣଙ୍କର ଇଚ୍ଛା ହୋଇନଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ବି ଆପଣ କୌଣସି ବି କାମ କରିବାକୁ ଚେଷ୍ଟା ବି କରୁଥାନ୍ତି, ଆପଣଙ୍କ ଶରୀର ସେତିକି ସପୋର୍ଟ ଦେଇନଥାଏ। ପଞ୍ଚମ ଜିନିଷ ହେଉଛି କି ଆପଣ ଯଦି କିଛି ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସେହି କାମ ପ୍ରତି ଫୋକସ୍ ରହିନଥାଏ। ଷଷ୍ଠ ଜିନିଷ ହେଉଛି କି ରାତିରେ ଆପଣଙ୍କର ବାରମ୍ବାର ନିଦ ଭାଙ୍ଗିବ, ପ୍ରତି ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଭିତରେ ଆପଣଙ୍କର ନିଦ ଭାଙ୍ଗିବ। ଆପଣ ଯଦି 8 ଘଣ୍ଟା ଶୋଇବାକୁ ଇଚ୍ଛା କରୁଛନ୍ତି, ଆପଣ 2ରୁ 3 ଘଣ୍ଟା ପରେ ଆପଣଙ୍କ ନିଦ ଭାଙ୍ଗି ଯାଉଥିବ ବା ଆଉ ଥରେ ନିଦ ହେଉନଥିବ। ଏହା ସହିତ ଆପଣ ଗଡ଼ପଡ଼ ବାରମ୍ବାର ହେଉଥିବେ ଏବଂ ଆପଣଙ୍କର କେତେବେଳେ ରକା ଲାଗିଯାଉଥିବ ତ କେତେବେଳେ ଆଣ୍ଠୁ ଗଣ୍ଠି ବିନ୍ଧା ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହୁଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଆପଣ ଯଦି ରାତିରେ ଠିକ୍ ଭାବରେ ନ ଶୋଇବେ, ତା ଆଗରୁ ଆପଣଙ୍କୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ରାତିରେ ଭଲ ଭାବରେ ଶୋଇବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନୂଆ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ମୁଁ ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।